ହାଣିବାକୁ ଯାଉ ଯାଉ ଭାଇ ଭାଉଜକୁ ହାଣିଲା ଦିଅର। ମା ଉପରେ ରାଗ ଗରଗର ହୋଇ ସେଦିନ ମା ଉପରେ ରାଗି ଯାଇଥିଲା ଆଉ ମା ଉପରକୁ ହାତ ଉଠାଇବାକୁ ଯାଇଥିଲା। କିନ୍ତୁ ଘରର ବଡ଼ ପୁଅ ଏସବୁ ଦେଖି ସାନ ଭାଇକୁ ଅଟକାଇଥିଲା। ଫଳରେ ମା ଉପରେ ଥିବା ରାଗକୁ ବଡ଼ ଭାଇ ଭାଉଜ ଉପରେ ସୁଝାଇ ସେମାନଙ୍କୁ ହାଣି ଦେଇଥିଲା। ସାନ ପୁଅ ମା ସହିତ କୌଣସି କାରଣକୁ ନେଇ ଝଗଡ଼ା କରି ରାଗରେ ଗରଗର ହୋଇ ମା ଉପରକୁ ଚଢ଼ି ଯାଇଥିଲେ ଆଉ ନିଜ ଜନ୍ମ କଲା ମାକୁ ଭାଷା ଅଭାଷାରେ ଗାଳିଗୁଲଜ କରିବା ସହିତ ମାକୁ କଟୁରୀରେ ହାଣି ରକ୍ତାକ୍ତ କରିଦେଇଥିଲା। ମାର ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ଘର ଭିତରୁ ବଡ଼ ପୁଅ ଦୌଡ଼ି ଆସିଥିଲା ଆଉ ନିଜ ମାକୁ ରକ୍ତାକ୍ତ ଅବସ୍ଥାରେ ଦେଖି ସାନ ଭାଇ ଓ ବଡ଼ ଭାଇ ଭିତରେ କଳହ ହୋଇଥିଲା। ଆଉ ଯେଉଁ କଳହରେ ଉତ୍ତ୍ୟକ୍ତ ହୋଇ ମାକୁ ହାଣିଥିବା କଟୁରୀ ନିଜ ଭାଇ ଭାଉଜକୁ ରକ୍ତରେ ହୋଲି ଖେଳିଲା ସାନ ଭାଇ। ତେବେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ସେଇ ଗ୍ରାମର ସୁଶାନ୍ତ ଗିରି କୌଣସି କଥାକୁ ନେଇ ନିଜର ମାଙ୍କ ସହ ଝଗଡ଼ା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଶାନ୍ତ ତାଙ୍କ ମା ସାବିତ୍ରୀ ଗିରି ରକ୍ତ ଜୁଡୁବୁଡୁ କରିଦେଇଥିବା ବେଳେ ବଡ଼ ଭାଇ ଗୋପାଳ ଗିରି ଓ ଭାଉଜଙ୍କୁ ରକ୍ତାକ୍ତ କରିଦେଇଥିଲେ। ଏପଟେ ରକ୍ତାକ୍ତ ଅବସ୍ଥାରେ ଗୋପାଳ ଓ ତାଙ୍କ ପରିବାର ଚିତ୍କାର କରୁଥିବା ବେଳେ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ସାହି ପଡ଼ିଶା। ଆଉ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଲଙ୍ଗଳେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବସ୍ତା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ଆମେ ଯେତେବେଳେ ଗୋପାଳଙ୍କ ଶ୍ୱଶୁରକୁ ପଚରାପଚରି କରିଥିଲୁ, ସେ ଅନ୍ୟ କିଛି କହିଥିଲେ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗୋପାଳଙ୍କ ଶ୍ୱଶୁର।
ଏଠି ଆସିକି ଦେଖିଲାକୁ ମୋ ଝିଅକୁ ଏମିତି ହାଣା ହେଇଛି। ଜୋଇଁ ମୋତେ ଫୋନ୍ କରି କହିଥିଲେ, ତୁମେ ଶୀଘ୍ର ବସ୍ତା ଚାଲ। ତାପରେ ଫେର ମୋ ପୁଅକୁ କହିଲେ ତୁମେ ଲଙ୍ଗଳେଶ୍ୱର ଆସ। ଆମେ କେଇଠିକି ଯିବା, କିସ କରିବା, କିଛି ଇଏ ନ କରିକି ତାପରେ ଫେର ମୁଁ ଫୋନ୍ କଲି, ତୁମେ କୁହ ଆଗେ ଆମେ କେଇଠିକି ଯିବା। ନା, ତୁମେ ବସ୍ତା ଆସ। ଆଉ ବସ୍ତା ଆସିକି ଦେଖିଲା ବେଳକୁ ଜୋଇଁ ଆମର ଆସିନାହାନ୍ତି। ଆଉ ମୋ ଝିଅ ପଡ଼ିଛି, ମୋ ଝିଅକୁ ଦେଖିନି। ଆଉ ହାଣ ହେଇଛି ବୋଲି ତ ଯାହା ଜାଣୁଛେ ଆମେ। ଆଉ କିଏ ହାଣିଛି ବୋଲି ମା ମୁଁ ଜାଣିବି କେମିତି?
ଶତ୍ରୁତା ଥିଲା କି ଆପଣଙ୍କ ଝିଅ ସହିତ?
ଝିଅ ସହିତ ତ 50 ଥର ବିଚାର ନ୍ୟାୟ ହେଇଛି। ଆଉ ଥାନା ସିଙ୍ଗଲା ଥାନାର ଏଫଆଇଆର୍ ଦେଇଥିଲି ମୁଁ। ଜୋଇଁ ପିଟନ୍ତି ମାରନ୍ତି, ସମୁଦି ସମୁଦୁଣୀ ପିଟନ୍ତି ମାରନ୍ତି, ଆଉ ଏଇରକମ ସବୁ ଘଟଣା ହୁଏ। 3 ଥର 4 ଥର ବିଚାର ହେଇଛି ଆଜ୍ଞା।
ତେବେ ଶୁଣିଲେ ତ, ଏନେଇ ଗୋପାଳଙ୍କ ଶ୍ୱଶୁର ତାଙ୍କ ଝିଅ ରାଗ ରଖି ଶାଶୁ ଘରେ ଏମିତି କରିଥିବା କହୁଛନ୍ତି। ଏନେଇ ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଶାନ୍ତ ଗିରିକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.